ଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା।
ଏ ଧନ, ଆହୁରି ଗୋଟେ ବି ସୌଭାଗ୍ୟର ଦିନ ଅଛି। ଜଜମାନଙ୍କ ଘରେ ଉପୁରି ଖିଆ ଟିଫିନଟେ ମିଳିଯାଇଛି। ଓ ପକଡ଼ିକି ଯୋଉ ପିଆଜ, ଗୋଟେ ଖୁସି। ଆଉ ଲଙ୍କାକୁ ଲୁଣ।
ତା ସାଥିରେ କଣ? ହଁ, ବଡ ଭାଇ, ସେ କଣ ସୌଭାଗ୍ୟର ଦିନ ହୋଇପାରେ?
ଆଉ?
ବଡ ଭାଇ, ଖାଇବା ପିଇବାଟା କଣ ସୌଭାଗ୍ୟର ଦିନ?
ଆଚ୍ଛା ବଡ ଭାଇ, ଖାଇବା ପିଇବାଟା ସୌଭାଗ୍ୟର ଦିନ ନୁହଁ?
ତାଠୁ ବଳିକି ସୌଭାଗ୍ୟର ଦିନ।
କଥାରେ ଅଛି, ଯେତିକି ଖାଇବ ସେତିକି ଗାଇବ, ଯେତିକି ଚୋବେଇବ ସେତିକି ବୋବେଇବ, ଆଉ ଯେତିକି ପିଇବ ତ ସେତିକି କହିବ ଆଉ।
ବଡ ଭାଇ, ସେ କଥା ନୁହଁ।
ଆଉ?
କାହିଁକି ନା ଆଜି ବଡ ଭାଇଙ୍କର ନବଜାତ ଶିଶୁଙ୍କର ଏକବିଂଶ ଦିବସ ଉପଲକ୍ଷେ ଦୁଇ ଦଳ ମାତୃମଣ୍ଡଳୀ ଆଜି ଉଲ୍ଲାସକୁଟ ଗ୍ରାମରେ ପ୍ରବେଶ ହୋଇଛି। କିଛି ନାମ ସଂକୀର୍ତ୍ତନ କରିବା।
ଆଚ୍ଛା, ଦାସ ପୁଅ କଣ ପ୍ରମାଣ କଲେ? ମଝି ପିସଟା କଣ?
ନା ଶୁଭ
ଖୋଲିଲା ଭାଇ, ଖୋଲିଲା କଟକ ସେଣ୍ଟର। କଣ୍ଠଦାନ କଲେ ଦ୍ରୌପଦୀ ମୁର୍ମୁ।
ବେଳାରେ ପାହିଛି ତାରାଟି।
ଶୁଭ ବେଳାରେ
ଶୁଭ ବେଳାରେ ପାହିଛି ତାରାଟି।
ଶୁଭ ବେଳାରେ।
ଏ ମହାସଭା ଦେଖିଲ ସାଥୀ। ଏ ସଭାରେ ଅଛନ୍ତି ମୋର ପଣ୍ଡିତ। ଏ ଗୁଣୀ ନରେ ହୋଇଛନ୍ତି ମଣ୍ଡିତ। ଖାଲି କଣ ଗୁଣୀର ମଣ୍ଡିତ ହୋଇଛନ୍ତି?
ଆଉ?
କଣ ହବେ ସମସ୍ତେ ତୁମେ ଜାଣିଛ?
ଆଉ କଣ ଆମେ?
ଜାଣିନ?
ଆମେ କାଇଁ?
ନା ସଭି ଏ ଅଟନ୍ତି ଗୁରୁଜନ। ଏ ତାଙ୍କ ଚରଣରେ କୋଟି ପ୍ରଣାମ। ଏ ତାଙ୍କ ପଦରେ ଅତିବଡ଼ି ଜଗନ୍ନାଥ ଦାସ ପଦଟି।
ଆଚ୍ଛା, ଦାସ ପୁଅ କଣ ପ୍ରମାଣ କଲେ? କଣ୍ଟା ଲାଗିଥିବ ଦି ପିସ୍।
ଖାନି ମଧ୍ୟ।
ଆଉ ଆଜ ମୋ
ଖୋଲିଲା ଭାଇ, ଖୋଲିଲା କଟକ ସେଣ୍ଟର। କଣ୍ଠଦାନ କଲେ ବାବା ମହାଲ ମାଣ୍ଡା ବାବା।
ଆଜ ମୋ ହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁଜନ। ଆଜ ମୋ ଭାଗ୍ୟ ଦେଖ, ଦେଖିଲି ବନ୍ଧୁଜନ।
ଦୃଷ୍ଟି ଥିବାରୁ ମନୁଷ୍ୟ ହେଉଛି ଏକ ଦୁର୍ଲଭ ଜନ୍ମ।
ଆଚ୍ଛା ବଡ ଭାଇ, ହେ ଭାଇଟି ଆମର ଅଧିକ ମୋଟା ସୋଟା ସକାଶେ ତାଙ୍କ ଦେହରେ ନାରାୟଣ ଖୁନ୍ଦି ହେଇକି ଅଛନ୍ତି। ଏ ପିଲାଟି ତ ଆମର ପତଳା ପିଲା, ତାଙ୍କ ଦେହରେ କଣ ନାରାୟଣ ଅଛନ୍ତି?
ଯଦି ଥାନ୍ତେ ଖୋଲି ନଥାନ୍ତା।
ଆଚ୍ଛା ବଡ ଭାଇ, ଏ ଝିଅ କିଛି ବୁଝି ପାରୁନି ଆଉ କିଛି ଜାଣି ପାରୁନି, ସେଥିପାଇଁ ଅବାନ୍ତର ଯୁକ୍ତି କରୁଛି।
ନାଇଁ।
ଯଦି ବୁଝୁଥାନ୍ତା, ଜାଣୁଥାନ୍ତା, ତାହେଲେ ଏହିପରି କଣ ଯୁକ୍ତି କରନ୍ତା?
ନାଇଁ, ତା କାଗଜ ପତ୍ର ଠିକ।
ଏ ଧନ।
ଗାଡିରେ ଆସିଲା ବେଳକୁ ମତେ ଡାକିଲା ମଉସା, ଏଇନୁ ଡାକୁଛି ଭାଇ।
ଅଙ୍ଗନବାଡି ଫେଲ ପିଲା, କଣ କହିକି ବୁଝିବି ଦେଖିଆ କହିଲ? ତମର ତ ବୁଝ ବଡ ବୋଲି ତମେ ବୁଝି ଯାଅ।
ତାହେଲେ ବଡ ଭାଇ, ୟାର କଥାକୁ ଲକ୍ଷ୍ୟ କରି ଆଜି ବାୟା ଗୀତରେ ବାୟା ବାବା ପଦଟିଏ ପ୍ରମାଣ କଲେ।
ଦେଖିବା।
କଣ ପ୍ରମାଣ କଲେ?
ଦେଖିବା କଣ?
ନା ଆପେ ଆପଣାକୁ ଚିହ୍ନିଲେ ତ୍ରୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲେ ଭାଇ ଆସନା। ମନ ଶାନ୍ତି ଅଶାନ୍ତି କେବେ ବୁଝନ୍ତି ନାହିଁ, ମନ ଯଦି ବୁଝୁଥାନ୍ତା ପାପ ମନଟି ଯଦି ବୁଝୁଥାନ୍ତା, ଜାଣୁଥାନ୍ତା, ତାହେଲେ ଏହିପରି କଣ ଯୁକ୍ତି କରୁଥାନ୍ତା?
ଆଉ।
ଆଚ୍ଛା ବଡ ଭାଇ, ଗାୟକଙ୍କ ସାଙ୍ଗରେ ବର୍ଷେ ହବ ଆସିଲେଣି, ଗାୟକ ତଥାପି ବି ତଳେ ପଡିବନି, ଚିହ୍ନି ନ କିଏ ମତେ।
ଆରେ ଧନ, ତାହେଲେ ବେଳ ଥାଉ ଥାଉ ବନ୍ଧ ବାନ୍ଧିଲେ ପ୍ରମାଦ ନ ପଡେ।
ପଳେଇ ଗଲେ।
ବେଳ ଥାଉ ଥାଉ ଧନ ଯଦି ବନ୍ଧଟି ବାନ୍ଧି ଦେଲୁ, ତାହେଲେ ବନ୍ଧଟି ଭାଙ୍ଗିଲା ବେଳକୁ କିଛି ବିପତ୍ତି ନଥିବ।
ନାଇଁ।
ହେ, ତାହେଲେ ଧନ ପୁଣି ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ପଦଟିଏ ଲେଖିଲେ।
ଦେଖିବା।
ନା ବେଳ ଆସେ।